ସମସ୍ତଙ୍କର ମୁହଁ ମାନେ ବ୍ୟସ୍ତ ହେଇଗଲାଣି ଜଣାପଡୁଛି। ମାନେ ଏତେ ଉତ୍କଣ୍ଠାରେ ସେମାନେ ପାଗଳ ହେଲେଣି ଘରକୁ ଯିବା ପାଇଁ। ତେଣୁ ଆଉ ଅଧିକ କିଛି କହୁନି। ଆମର ଆଜିର
ମନକୁ ସ୍ଥିର ରଖିବାକୁ ପଡ଼ିବ। ଯଦି ତମ ପାଖରେ ଅଛି, ଠିକ ସମୟରେ ଠିକ କାମ କରୁଛ, ରୁଟିନ ଦେଖି ସାର୍ ମାନେ ଯାହା କହୁଛନ୍ତି ସେ ରୁଟିନ ଅନୁଯାୟୀ ତମେ ପାଠ ପଢୁଛ, ତାହେଲେ ତମର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହବ। ଏଥିପାଇଁ ତମେ ନିଜର ମନରେ ଏକାଗ୍ରତା ଆଣିବା ଦରକାର। ମନରେ ଏକାଗ୍ରତା ଆଣିବା ଦରକାର, ମନକୁ ସ୍ଥିର ରଖିବା ଦରକାର। ଏପଟ ସେପଟ ବିଚଳିତ ମନ ହେବା ଆବଶ୍ୟକ।
ମୋ ନାଁ ସଙ୍ଗୀତା। ମୋ ଗାଁ ଦାରୁଭଦ୍ରା ପଞ୍ଚାୟତ। ମୋ ଦୁର୍ବନ୍ଧ ହାଇସ୍କୁଲ ଦୁର୍ବନ୍ଧ। ମୋର 90% ଆସିଛି। ମୋର 540 ମାର୍କ ଆସିଛି।